ଆପଣମାନଙ୍କୁ ତ ଜଣାଥିବ ସଜନା ଶାଗ ଆମ ଦେହ ପାଇଁ କେତେ ହିତକର। Vitamin A, vitamin C, vitamin K ସହିତ ଆହୁରି ଅନେକ ବେନିଫିଟ୍ ଦିଏ ଆମ ଶରୀର ପାଇଁ ସଜନା ଶାଗ। ଆଉ ସଜନା ଶାଗକୁ ବିଭିନ୍ନ ପ୍ରକାରରେ ବା ବିଭିନ୍ନ ୱେରେ ଆପଣ ରାନ୍ଧିପାରିବେ। ଯେମିତି ବି ଆପଣ ରାନ୍ଧିଲେ ସଜନା ଶାଗ ଭାରି ଟେଷ୍ଟି ଲାଗେ। ଏଇ ସଜନା ଶାଗ ରେସିପି ମଧ୍ୟରୁ ମୁଁ ଗୋଟେ ଆଣିଛି ରେସିପି ଆପଣମାନଙ୍କ ପାଇଁ। ଆଶା କରେ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ବନେଇ ନେବା ସଜନା ଶାଗ ମୁଗ ଡାଲିର ରେସିପି। ଏମିତି ତ ସାଧାରଣ ରେସିପିଟି, କିନ୍ତୁ ବନେଇଲା ବେଳେ ଆମେମାନେ କିଛି ଭୁଲ କରନ୍ତି, ଯାହାଦ୍ୱାରା କି ଶାଗର ଟେଷ୍ଟ କମିଯାଏ, ଭଲ ଲାଗେନି ପାଟିକୁ। ସେଥିପାଇଁ ଏଇ ରେସିପିକୁ ଆପଣ କେମିତି ବେଶୀ ଟେଷ୍ଟି କରିବେ, ତା ସହିତ ଭୁଲ ଗୁଡ଼ାକ ନ ହଉ, ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ସଜନା ଶାଗ ମୁଁ ନେଇଯାଇଛି। ଆଉ ଆପଣ ଯେତେବେଳେ ସଜନା ଶାଗ ନେଉଛନ୍ତି, କେବେ ବି ହେଲେ ବୁଢ଼ା ଶାଗ ନେବେନି, କଅଁଳିଆ ଶାଗ ନେବେ। ଯଦି ଆପଣ ବୁଢ଼ା ଶାଗ ନେବେ, ତାହେଲେ ତାର ଟେଷ୍ଟ ଭଲ ଆସିବ ନାହିଁ। ଆଉ ଶାଗକୁ ନେଲା ବେଳେ ଆପଣ ଭଲ ଭାବରେ ତାକୁ ପରଖି ନେବେ, ଯେମିତିକି କୌଣସି ପୋକ ହେଇନଥିବ। ଆଉ ଯଦି କୌଣସି ବି ପତ୍ରରେ ବା କୌଣସି ବି ଡାଳରେ ପୋକ ଲାଗିଥିବ, ସେ ଶାଗକୁ ଖାଇବେ ନାହିଁ, କାହିଁକିନା ବହୁତ ପ୍ରକାର ଇନଫେକ୍ସନ୍ ହୁଏ ସେଇ ଶାଗ ଖାଇଲେ। ଏବେ ଚାଲନ୍ତୁ ଶାଗକୁ ଆମେ ବିନା ଧୁଆରେ ବାଛି ନେବା ପ୍ରଥମେ। ଏମିତି ତ ସଜନା ଶାଗ ବାଛିଲା ବେଳେ ବହୁତ ସମୟ ନିଏ, ସେଥିପାଇଁ ଦେଖନ୍ତୁ ଆପଣ ଏଇପରିକା ବାଛିବେ, ଯେମିତିକି ମୁଁ ଭିଡ଼ିଓରେ ଦେଖାଉଛି। ଗୋଟେ ଛୋଟ ଡାଳ ନେଇଯିବେ ଆଉ ଏଇଠି ଦେଖନ୍ତୁ, ତାକୁ ଆମେ ବିପରୀତ ଦିଗରେ ସବୁ ପତ୍ରକୁ ଘିଞ୍ଚିବା ପାଇଁ ଚେଷ୍ଟା କରିବା। ଦେଖିବେ ସବୁ ପତ୍ର ଗୋଟି ଗୋଟି କରିକି ବାହାରିଯିବ। ପ୍ରଥମେ ଆମେ ସଜନା ଶାଗକୁ ଏମିତି ରଫଲି ବାଛି ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ହାଫ୍ କପ୍ ମୁଗ ଡାଲି। ଆଉ ମୁଗ ଡାଲି ଏଇଠି କଞ୍ଚା ଅଛି। ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି, ଯେଉଁଟାକି 4 ଜଣଙ୍କ ପାଇଁ ସଫିସିଏଣ୍ଟ ରହିବ। ଆପଣ ଘର ଲୋକଙ୍କର ମେମ୍ବର ଅନୁସାରେ ଆପଣ ମୁଗ ଡାଲିର ମାତ୍ରାକୁ ବଢ଼େଇ ପାରିବେ ଆଉ କମେଇ ପାରିବେ। ଏବେ ଆମେ ସଜନା ଶାଗକୁ ରଫଲି ବାଛି ନେଇଥିଲେ, ଏବେ ତାକୁ ଭଲ ଭାବରେ ଏଇଠି ଧୋଇ ନେବା ଆଉ ତାକୁ ଗୋଟେ ଜାଲି ସାହାଯ୍ୟରେ ଆପଣ ରଖିନେବେ, ଯାହାଦ୍ୱାରା କି ପାଣି ନିଗିଡ଼ିଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର ଶାଗ ମଧ୍ୟ ରଫଲି ବଛା ହେଇଛି। ଏମିତି ହିଁ ତାକୁ ଛାଡ଼ି ନେବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ସେଥିରେ ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ ଦେଇଦେବା ଆମେ 2 ଗ୍ଲାସ୍ ପାଣି। ତା ସହିତ ଏଇଠି ଆମେ ଦେଇଦେବା ଲୁଣ ଆଉ ହଳଦୀ ଗୁଣ୍ଡ। ଆପଣ କେତେ ପରିମାଣର ଡାଲିକୁ ପାଣିଆ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସେଥିରେ ଲୁଣ ଆଡ଼୍ କରିବେ। ଆଉ ଯଦି ଆପଣ ଡାଲିର ଟେକ୍ସଚରକୁ ଟିକେ ବହଳିଆ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଲୁଣର ମାତ୍ରାକୁ କମ୍ ରଖିବେ। ତା ସହିତ ଏଇଠି ମୁଁ ପକାଇ ନେଇଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ପରେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଏଇଠି ଟକମକ ହେଇକି ଫୁଟିଗଲାଣି। ଏବେ ଆଗରୁ ରଖିଥିବା ମୁଗ ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା 3-4 ଥର। ଆଉ ଏବେ ଆମେ ପାଣିରେ ପକାଇ ନେବା ମୁଗ ଡାଲିକୁ। ଏଇଠି ଆମେ ମୁଗ ଡାଲିକୁ ସିଝିବା ପର୍ଯ୍ୟନ୍ତ, ମାନେ ସାମାନ୍ୟ ଫିଟିଲା ପର୍ଯ୍ୟନ୍ତ ଫୁଟେଇ ନେବା, କିନ୍ତୁ ତାକୁ ବେଶୀ ଆପଣ ଫୁଟେଇକି ଘୋଳ କରିଦେବେନି। ଆଉ ଏଇଠି ଦେଖନ୍ତୁ, ଆମର ମୁଗ ଡାଲି ଗୋଟା ଗୋଟା ହେଇକି ରହିଛି, କିନ୍ତୁ ଫିଟି ଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଶାଗ ରଖିଥିଲେ ଧୋଇକି, ତାକୁ କାଟି ନେବା। ଏଇଠି ମୁଁ ଆଉ ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆପଣ ଆଗରୁ ସଜନା ଶାଗକୁ କାଟିକି ରଖିବେ ନାହିଁ, ନହେଲେ ସେ ରାଇଗିଣିଆ ଲାଗିବ, ପାଟିକୁ ଭଲ ଲାଗିବ ନାହିଁ। ଯେତେବେଳେ ଆପଣ ଶାଗକୁ ପକେଇବେ ଡାଲିରେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ତାକୁ ଭଲ ଭାବରେ କାଟି ନେବେ। ସେଥିପାଇଁ କେବେ ଯଦି ଆପଣ ବ୍ୟସ୍ତ ରହିଥିବେ, ଶାଗ ବାଛିବା ପାଇଁ ସମୟ ନଥିବ, ଆପଣ ରଫଲି ଏମିତି ବାଛି ଦେଇକି ତାକୁ ଭଲ ଭାବରେ ଧୋଇ ନେବେ। ଆଉ ଯେତେବେଳେ ଆପଣ ଶାଗ କରିବେ, ସେତେବେଳେ ଆପଣ ତାକୁ ଚୁନୁ ଚୁନୁ କରିକି କାଟି ନେବେ। ଏବେ ଆମେ କାଟି ରଖିଥିବା ଶାଗକୁ ଡାଲିରେ ପକାଇ ନେବା ଆଉ ତାକୁ ଏଇଠି ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଆପଣ ଏଇଠି ଦେଖୁଥିବେ, ଡାଲିରେ ତ ଆମର ବିଲକୁଲ ବି ପାଣି ନାହିଁ, କିନ୍ତୁ ଯେହେତୁ ଆମେ ଏଇଥିରେ ଶାଗ ଏବେ ପକେଇଛେ, ସେଥିପାଇଁ ଶାଗରେ ତ ଟିକେ ମଏଶ୍ଚର ରହିବ, ଯାହାଦ୍ୱାରା କି ଆମର ଡାଲି ଟିକେ ପାଣିଆ ହେଇଯିବ। ଯେମିତି ଗୋଟେ ଫୁଟା ଆସିବ ଆଉ ତାକୁ ଭଲ ଭାବରେ ଏଇଠି ଆପଣ ମିକ୍ସ କରିନେବେ। ଆଉ ଆମର ଶାଗ ଯେମିତି ଗୋଟେ ଫୁଟା ଦେଇଦେବ, ମାନେ ଡାଲି ଆଉ ଶାଗ ଆମର ମିକ୍ସ ହେଇକି ଗୋଟେ ଫୁଟା ଦେଇଦେବ, ସେ ପର୍ଯ୍ୟନ୍ତ ଆପଣ ତାକୁ ସିଝେଇ ନେବେ, କାହିଁକିନା ଆମେ ପରେ ତାକୁ ପୁଣି ଥରେ ଛୁଙ୍କ ଦେବା। ସେଥିପାଇଁ ଆପଣ ତାକୁ ବେଶୀ ସିଝେଇବା କିଛି ଦରକାର ପଡ଼ିବ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ଶାଗ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ସେଇଥିରେ ବଢ଼ିଆ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ କୁଟଣ ନେଇଯାଇଛି ଆଉ ସେଇଥିରେ ନେଇଯାଇଛି 2ଟି କଞ୍ଚା ଲଙ୍କା ଆଉ 8ରୁ 10ଟି କଲା ରସୁଣ। ରସୁଣର ପରିମାଣକୁ ବେଶୀ ରଖିବେ, ଦେଖିବେ ବହୁତ ଭଲ ଲାଗିବ। ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏଇଠି ମୁଁ ସରୁ ସରୁ କରିକି କାଟି ନେଇଛି।
ଏବେ ପୁଣି ଥରେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେବା ଆଉ ସେଇଥିରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଆମର ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ସେଇଥିରେ ଫୁଟେଇ ନେବା ଆଉ 2ଟି ଶୁଖିଲା ଲଙ୍କାକୁ ଆମେ ଭଲ ଭାବରେ ଫୁଟେଇ ନେବା। ଫୁଟଣ ଆମର ଭଲ ଭାବରେ ଏଇଠି ତେଲରେ ଫୁଟିଗଲାଣି। ଏବେ ଆମେ ସେଇଥିରେ ପକେଇ ନେବା ଆଗରୁ ଛେଚି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ। କଞ୍ଚା ଲଙ୍କା ରସୁଣକୁ ପକେଇ ଦେଇକି ଆମେ କିଛି ସମୟ ତାକୁ ଚଲେଇ ନେବା, ଯେମିତିକି କଞ୍ଚା ଲଙ୍କା ଆଉ ରସୁଣର ବଢ଼ିଆ ଫ୍ଲେଭର ଆମର ତେଲରେ ଭଲ ଭାବରେ ମିକ୍ସ ହେଇଯାଉ। ଏବେ ଆମେ ସେଇଥିରେ ଆଡ଼୍ କରିଦେବା କାଟି ରଖିଥିବା ପିଆଜକୁ ଆଉ ଏଇସବୁ ଜିନିଷକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଉ ଏଇଠି ଆପଣ ଅଲଗା ମସଲା କିଛି ପକାଇବା ଦରକାର ନାହିଁ। ଏଇ ରେସିପି ଏମିତି ହିଁ ସିମ୍ପଲ କଲେ ବହୁତ ବଢ଼ିଆ ଲାଗେ। ଏବେ ଏଇଠି ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ଆମର ପିଆଜ ମଧ୍ୟ ଲାଲ ହେଇଗଲାଣି। ଏବେ ଆଗରୁ ସିଝେଇ ରଖିଥିବା ଡାଲିକୁ ସେଇଥିରେ ଆମେ ପଘାରି ନେବା। ଡାଲିକୁ ପଘାରିବା ସମୟରେ ଆପଣ ଫ୍ଲେମ୍କୁ ହାଇ କରିଦେବେ ଆଉ ଡାଲିକୁ ପଘାରି ନେବେ। ଡାଲିକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ କିଛି ସମୟ ୟାକୁ ମିକ୍ସ କରି ନେବା, ଯେମିତିକି ସବୁ ଫ୍ଲେଭର ମିକ୍ସ ହେଇଯାଉ ଡାଲିରେ। ବେଶୀ ସମୟ ଫୁଟେଇବେ ନାହିଁ। ଯଦି ଆପଣ ବେଶୀ ସମୟ ୟାକୁ ଫୁଟେଇବେ, ଡାଲି ଆମର ବହଳିଆ ହେଇଯିବ। ଆଉ ଯଦି ଆପଣ ଦେଖିବେ ଶାଗ ପକାଇ ସାରିଲା ପରେ ଡାଲି ଆପଣଙ୍କର ବେଶୀ ବହଳିଆ ହେଇଯାଇଛି ଆଉ ଆପଣଙ୍କୁ ଟିକେ ଇଏ ପାଣିଆ ଦରକାର ଥିଲା, ଆପଣ ଗରମ ପାଣି କରିକି ଡାଲିରେ ମିକ୍ସ କରିପାରିବେ ଆଉ ତାକୁ ମିକ୍ସ କରିସାରିଲା ପରେ ଆପଣ ଛୁଙ୍କ ଦେବେ। ମୁଁ ଯେଉଁ ଡାଲି କରିଛି, ନା ତ ବେଶୀ ପାଣିଆ ଅଛି, ନା ତ ବେଶୀ ବହଳିଆ ଅଛି। ଏବେ ଏଇଠି ଆମେ ଭଲ ଭାବରେ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଇଠି କିଛି ସମୟ ପରେ ଡାଲି ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆପଣଙ୍କୁ ଲାଗୁଥିବ ଇଏ ଟିକେ ପାଣିଆ ଅଛି, କିନ୍ତୁ ଇଏ ଥଣ୍ଡା ହେଇଗଲା ପରେ ବେଶୀ ବହଳିଆ ହେଇଯିବ। ସେଥିପାଇଁ ତାର ଟେକ୍ସଚରକୁ ସେଇ ଅନୁସାରେ ବା ପାଣିର ପରିମାଣକୁ ସେଇ ଅନୁସାରେ ରଖିବେ। ଏବେ ଚାଲନ୍ତୁ ଆମେ ଗରମ ଗରମ ୟାକୁ ସର୍ଭ କରିନେବା ବା ପରସି ନେବା। ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟି ରେସିପିଟି, ତା ସହିତ ବହୁତ ସିମ୍ପଲ୍ ଆଉ ସହଜ ରେସିପିଟି, କିନ୍ତୁ ଦେହ ପାଇଁ ଅନେକ ହିତକର ରେସିପିଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଦେଖୁଥିବା କୌଣସି କିଚେନ୍ ଆଇଟମ୍ ଯଦି ଆପଣମାନଙ୍କୁ ଦରକାର, ତାର ଲିଙ୍କକୁ ମୁଁ ତଳେ ଟ୍ୟାଗ୍ କରିନେଇଛି, ଯାହା ଥ୍ରୋରେ ଆପଣ ତାକୁ କିଣିପାରିବେ।